ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଶାଗ ଭଜା, ଯାହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଏଇଠି ମୁଁ କିଛି ସଜନା ଶାଗ ନେଇଯାଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଶାଗକୁ ଧୋଇକି ଆମେ ଛାଡ଼ି ନେବା, ଯାହାଦ୍ୱାରା କି ସେଥିରେ ଥିବା ପାଣି ଅଂଶ ଶୁଖିଯିବ। ଏବେ ଆମେ ଡେମ୍ଫରୁ ପତ୍ରକୁ ଅଲଗା କରିବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କରୁଛି, ଆପଣ ଠିକ୍ ସେଇଭଳି ଭାବରେ କରିବେ। ଡେମ୍ଫରୁ ପତ୍ରକୁ ଆମେ ଗୋଟି ଗୋଟି କରି ବାହାର କରି ନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ସବୁ ସଜନା ଶାଗର ଡେମ୍ଫରୁ ପତ୍ରକୁ ମୁଁ ଅଲଗା କରିସାରିଲିଣି। ଆପଣ ଟ୍ରାଏ କରିବେ, ସେଥିରେ ବିଲକୁଲ ବି ଯେମିତି ଡେମ୍ଫ ନ ରୁହେ। ଏବେ ଆମେ ଏଇ ପତ୍ର ଗୁଡ଼ିକୁ ଛୋଟ ଛୋଟ କରି ନେବା। ମୁଁ ପତ୍ରକୁ ହାତ ସାହାଯ୍ୟରେ ଏମିତି ଛିଡ଼େଇ ନେଉଛି। ଆପଣ ଚାହିଁଲେ ଏହାକୁ ପନିକି ସାହାଯ୍ୟରେ ହେଉ ବା ଛୁରୀ ସାହାଯ୍ୟରେ କାଟି ନେଇପାରିବେ। ଯଦି ଏହାକୁ ଆମେ ନ ଛିଡ଼େଇବା, ତାହେଲେ ଏହା ଆମର ମୁଣ୍ଡା ମୁଣ୍ଡା ହେଇଯିବ, ପତ୍ର ସବୁ ଲାଗିଯିବ। ସେଥିପାଇଁ ଏହାକୁ ଆମେ କାଟିବା ବା ହାତ ସାହାଯ୍ୟରେ ଏହାକୁ ଛିଡ଼େଇ ନେବା। ଶାଗ ଏବେ ଆମର ଭାଜିବା ପାଇଁ ରେଡ଼ି ହେଇଗଲା। ଏହାକୁ ଏବେ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା ଆଉ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। 2ଟି ଶୁଖିଲା ଲଙ୍କା ଏଥିରେ ପକାଇଦେବା। 1/4 ଚାମଚ ପଞ୍ଚ ଫୁଟଣ ପକାଇଦେବା, ଯାହାକୁ ଆମେ ସୋରିଷ, ଜିରା, ମେଥି, ପାନମହୁରି ଆଉ କଳା ଜିରାକୁ ନେଇକି ବନେଇଥାନ୍ତି। 2 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଆମେ କିଛି କଟାଯାଇଥିବା କଖାରୁ ଆଡ଼୍ କରିବା। ଆପଣ ଦେଖିପାରୁଥିବେ, ଅଲରେଡ଼ି କଖାରୁକୁ ମୁଁ ଧୋଇକି କାଟି ନେଇଛି। ଏବେ ଏହାକୁ ଆମେ ମିକ୍ସ କରିନେବା ତେଲ ସହିତ। କଖାରୁରେ ଏବେ ଆମେ 1/4 ଚାମଚ ଲୁଣ ଆଡ଼୍ କରିଦେବା। କଖାରୁ ସହିତ ଲୁଣକୁ ମିକ୍ସ କରିନେବା ଆଉ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କି ନେବା। 2 ମିନିଟ୍ ପରେ ଏହାର ଆମେ କଭର୍ ଖୋଲି ନେବା, ଏହାକୁ ମିକ୍ସ କରିନେବା। କଖାରୁ 80% ସିଝି ଯାଇଛି। ଏବେ ଏଥିରେ ଆମେ କଟାଯାଇଥିବା ଶାଗକୁ ଆଡ଼୍ କରିଦେବା। ଶାଗ ଆଉ କଖାରୁକୁ ଆମେ ଏବେ ମିକ୍ସ କରି ନେବା ତେଲ ସହିତ। ତେଲ ଆଉ କଖାରୁ ସହିତ ଶାଗକୁ କଣ୍ଟିନ୍ୟୁଅସଲି ଆମେ ଏମିତି ମିକ୍ସ କରି ଚାଲିବା ବା ଭାଜି ଚାଲିବା 1 ମିନିଟ୍ ପର୍ଯ୍ୟନ୍ତ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇ ରଖିକି ଏହାକୁ ଭାଜିବା। ଆପଣ ଦେଖିପାରୁଥିବେ, ଶାଗକୁ ମୁଁ ଖଡ଼ିକା ସାହାଯ୍ୟରେ କେଉଁଭଳି ଭାବରେ ଭାଜୁଛି। ଖଡ଼ିକାର ମୁନିଆ ପଟଟାକୁ ଆପଣ ଏଇଭଳି ଭାବରେ ଭାଜିବେ, ଯେମିତିକି ଶାଗ ମୁଣ୍ଡା ରହିବ ନାହିଁ। ଆଉ ଶାଗକୁ ଏମିତି ଖେଳେଇ ଖେଳେଇକି ଭାଜିବେ, ଯେଉଁଥିପାଇଁ କି ଶାଗଟା ଆମର ଗୋଟା ଗୋଟା ହେଇଯିବ। ଏବେ ଆମେ ଏଥିରେ ସାମାନ୍ୟତମ ଲୁଣ ଆଡ଼୍ କରିବା ସ୍ୱାଦ ଅନୁଯାୟୀ। କଖାରୁରେ ଆମେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଏଠି ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ମୁଁ ଏଠି 2ରୁ 3 ଚାମଚ କୋରା ନଡ଼ିଆ ଆଡ଼୍ କରିଦେଲି। ସଜନା ଶାଗରେ କଖାରୁ ଆଉ କୋରା ନଡ଼ିଆ ଦେଇ ଯଦି ଭାଜନ୍ତି, ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଆପଣ ଯେତେବେଳେ ବି ସଜନା ଶାଗ ଭାଜୁଛନ୍ତି, ସେତେବେଳେ ଟ୍ରାଏ କରିବେ ଏଇ କଖାରୁ ଆଉ ନଡ଼ିଆ ଦେଇକି ଭାଜିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିକି ଖଡ଼ିକା ସାହାଯ୍ୟରେ ଶାଗକୁ ଏମିତି ଖେଳେଇ ଖେଳେଇକି ଭାଜିବା। ଶାଗର ଫ୍ଲେଭର ବଢ଼ାଇବା ପାଇଁ ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ଜିରା ପାଉଡ଼ର। ଶାଗ ସହିତ ଜିରା ପାଉଡ଼ରକୁ ଏବେ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିକି ଶାଗକୁ ଏବେ ଭାଜିବା। ଏବେ ରେଡ଼ି ହେଇଗଲା ସଜନା ଶାଗ ଭଜା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସର୍ଭ ପାଇଁ ବାଢ଼ି ନେବା। ଆପଣ ବି ଥରେ ଟ୍ରାଏ କରନ୍ତୁ ସଜନା ଶାଗକୁ ଠିକ୍ ଏଇଭଳି ଭାବରେ ଭାଜିବା ପାଇଁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ସଜନା ଶାଗକୁ ଯଦି ଆପଣ ଏଇଭଳି ଭାବରେ ଭାଜିକି ପଖାଳ ସହିତ ଖାଉଛନ୍ତି, ତାହେଲେ ଏହାର ତ ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଏହାକୁ ଆପଣ ଗରମ ଭାତ ସହିତ ବି ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।